All, this is Subhalakshmi, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବେଶୀ ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ, ସେମିତି ମୁହଁରେ ଆପଣମାନଙ୍କର ହସ ଫୁଟୁଥାଉ ଆଣ୍ଡ ସବୁବେଳେ ହାପି ରୁହନ୍ତୁ। ତ ଆଜିର ମୋର ଏଇ ବ୍ଲଗ୍ଟି ହେଉଛି ଆକ୍ଚୁଆଲି କାଲି ବବୁଲର ଅଛି, ଅଭିଷେକ ଅଛି ମନ୍ଦିରରେ। ତ ମୁଁ ଏବେ ବାହାରିଛି ଘିଅ ମାରିବା ପାଇଁ, ମଲେଇ ରଖିଛି। ତ ଚାଲନ୍ତୁ ଏବେ ଘିଅ ମାରିବା। ଆଣ୍ଡ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଆଜି ପାଇଁ ଚାଲନ୍ତୁ ଆମେ ମଲେଇ ମାରିବା। ଆଣ୍ଡ କାଲି ମଣ୍ଡେ ଅଛି, ତ ଅଭିଷେକ ଅଛି ବବୁଲର। ତ କାଲିର ଭିଡ଼ିଓ ବି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ପାଇଁ ମୁଁ ଯାଉଛି ମଲେଇରୁ ବାହାର କରିବି ଘିଅ। ତ ୟାର ବି ଗୋଟେ ସର୍ଟସ୍ ଅଛି ମୋର ୟୁଟ୍ୟୁବରେ, ତ ଆପଣମାନେ ଚାହିଁଲେ ଦେଖିପାରିବେ ଯାଇକି। ଆଣ୍ଡ ଏବେ ଚାଲନ୍ତୁ ମୁଁ ମଲେଇ ମାରିବି, ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ମାରୁଛି।
ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏ ମଲେଇକୁ ଷ୍ଟୋର୍ କରି ରଖିନେଇଥିଲି 2 ମନ୍ଥ ହେବ, ଯେଉଁଟାକି ଆମର କ୍ଷୀର ସର। ତ ଏଇଟା କେତେ ଫ୍ରେଶ୍ ଲାଗୁଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଆଣ୍ଡ ମୁଁ ଏଠି 2 ଟେବଲ୍ ସ୍ପୁନ୍ ମୋର ନେଇ ନେଇଛି ଗ୍ରାଇଣ୍ଡର ଜାର୍ରେ। ତ ଏଥିରେ କିଛି ପାଣି ସହିତ ବରଫ ମଧ୍ୟ ମିଶାଇ ନେଇଛି। ତ ଚାଲନ୍ତୁ ଏବେ ପ୍ରୋସେସିଂ ଷ୍ଟାର୍ଟ କରିବା ଘିଅ ମାରର।
ଏଇଠି ତ ଆପଣମାନେ ଦେଖିଲେ ମୁଁ କେମିତି ସବୁ ମଲେଇ, ଆପଣମାନେ ଦେଖିଲେ କେତେ ଫ୍ରେଶ୍ ଅଛି। ମୋର 2 ମନ୍ଥର ମଲେଇ ହବ। ତ ମୁଁ ଏଥିରେ ଷ୍ଟୋର୍ କରିନେଇଛି, ଆ ଦେହରେ ଷ୍ଟୋର୍ କରିନେଇଥିଲି। ତ ଏବେ ମୁଁ ଏଥିରେ ପୁରେଇ ନେଇଛି ବରଫ ସହିତ ଆଣ୍ଡ ଥଣ୍ଡା ପାଣି ସହିତ। ତ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିବା ଆଣ୍ଡ ମଲେଇ ବାହାର କରିବା। ଓକେ, ଏଇଠି ଆଉ ଟିକେ ବରଫ ଲାଗିବ। ଏମିତି ହେଇଯାଇଛି ମୋର, ଏମିତି ହେଇଯାଇଛି। ତ ମୁଁ ଆ ଦେହରେ ଟିକେ ବରଫ ପାଣି ପକେଇ ନେବି, ଯଦ୍ୱାରା କି ମଲେଇଟା ମୋର ବାହାରି ଯିବ। ଉପରେ ଆପଣମାନେ ଦେଖିପାରୁଥିବେ।
ଏଇଠି ଆପଣ ଉପରେ ଦେଖିକି ଜାଣିପାରୁଥିବେ କେତେ ଜୋରେ ଥଣ୍ଡା ହେଇଥିବ। ଆଣ୍ଡ ଏଇଠି ମୋର ମଲେଇ ରେଡ଼ି ହେଇସାରିଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ ମୋ ମଲେଇଟି କେମିତି ରେଡ଼ି ହେଇସାରିଛି। ଆଣ୍ଡ ଏଇଟା ରହିଲା ମୋର ଗୁଳା। ମୁଁ ହାଲକା ହାତରେ ପ୍ରେସ୍ କରିନେବି। ଆଣ୍ଡ ଏଇଟା ହେଉଛି ମୋର ଗୋଟେ ବଡ଼ ଗୁଳା ବାହାରି ଯାଇଛି।
ଏବେ ମୋର ଏଇଠି ମଲେଇ ହେଇଗଲା ରେଡି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗୁଳା ମୋର ବାହାରିଛି। ଆଣ୍ଡ ମୁଁ ଏମିତି ସବୁ ଯାକ ବାହାର କରିନେବି। ଏଇଟା ମୋର ପ୍ରଥମ ଗୁଳା। ଚାଲନ୍ତୁ କେତେଟା ଗୁଳା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମୋର 2ଟା ଗୁଳା, ମୁଁ ଅଧା କାଢ଼ି ଦେଇଥିଲି, ତ ଆଉ 2ଟା ବି ବାହାରି ଯାଇଥାନ୍ତା। ଆଣ୍ଡ ଆଉ ଅଳ୍ପ ଅଳ୍ପ ଅଛି ଆ ଭିତରେ। ଏଇଠି ମୁଁ ଆଉ ହାଫ୍ ରଖିଦେଇଥିଲି, ତ ମୁଁ ଆକୁ ଏବେ ନେଇନେବି, because ବହୁତ ଅଧିକ ହେଇଥିଲା, ତ ସେଥିଲାଗି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଘିଅ ବନେଇବାର ମଲେଇରେ। ତ ଆପଣମାନଙ୍କର ଯେତେବେଳେ ହେଇଯିବ, I mean ଯେତେବେଳେ ଆପଣମାନେ ସବୁ କିଛି ରେଡି କରିନେବେ, ବରଫ ଆଣ୍ଡ ମଲେଇ ଦୁଇଟା ଯାକ ପକେଇ ନେବେ, ଦେନ୍ ୟାକୁ କଣ୍ଟିନ୍ୟୁସଲି ଘୁରେଇବାର ଅଛି, ଠିକ୍ ଅଛି? କଣ୍ଟିନ୍ୟୁସଲି ଆମକୁ ଗ୍ରାଇଣ୍ଡର ଚଲେଇବାର ଅଛି, ବନ୍ଦ କରିବାର ନାହିଁ। ମଝିରେ ମଝିରେ ଟିକେ ଟିକେ ବନ୍ଦ କରିକି ଚେକ୍ କରିଦେଉଥିବେ, ଦେନ୍ ବରଫ ବି ପକେଇ ଦେଉଥିବେ, ଥଣ୍ଡା ପାଣି ବି ପକେଇ ଦେଉଥିବେ, ବଟ୍ ଆକୁ କଣ୍ଟିନ୍ୟୁ ଚଲେଇବାର ଅଛି। ଆଣ୍ଡ ତାପରେ ଆପଣମାନେ ଯେତେବେଳେ ହେଇଯିବ, ଆ ଭିତରେ ଗ୍ରାଇଣ୍ଡିଙ୍ଗ ଯେତେବେଳେ ପରଫେକ୍ଟଲି ହେଇଯିବ ଆଣ୍ଡ ମଲେଇଟା ଯେତେବେଳେ ବାହାରିବାକୁ ଲାଗିବ, ଏପଟ ସେପଟ ଦୁଇଟା ଯାକ ସେ ବାଡ଼େଇ ହବ। ଯେମିତି ଗୋଟେ ବଲ୍ ଛାଡ଼ିଲେ କି ଆମର କିଛି ଚୁନା ବଗେରା କଲେ ଯେମିତି ବାଡ଼େଇ ହୁଏ, ଏପଟ ସେପଟ କରି ସେଟା ବାଡ଼େଇ ହବ। ଯେହେତୁ ମୁଁ ଅଳ୍ପ କ୍ୱାଣ୍ଟିଟି ଟାଇପ୍ର କରୁଛି, ଅଳ୍ପ ଅଳ୍ପ କି କରୁଛି, ଯଦି ମୁଁ ଆଉ ଟିକେ ଅଧିକ ମଲେଇ ନେବି, 3 ସ୍ପୁନ୍ ମଲେଇ ନେବି, ଦେନ୍ ଏଇଟା ବାଡ଼େଇ ହବ। ସେଟା ଯଦି ହୁଏ ଦେନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଆଣ୍ଡ ତାପରେ ଦେଖିପାରିବେ ଆପଣମାନେ, ଆପଣଙ୍କ ମଲେଇଟି ପୁରା ଏମିତି ରେଡି ହେଇଯିବ। ଦେଖିପାରୁଛନ୍ତି? ଏମିତି ପୁରା ମଲେଇଟି ରେଡି ହେଇଯିବ। ଆଣ୍ଡ ଆପଣମାନେ ଆକୁ ଆସ୍ତେ ଆସ୍ତେ କି ହାତ ଉପରକୁ ନେଇକି ଦେଖିପାରୁଥିବେ, ଏମିତି ମୋର ମଲେଇଟି ରେଡି ହେଇସାରିଛି। ଆଣ୍ଡ ଆକୁ ହାଲକା ହାତରେ, ବେଶୀ ପ୍ରେସ୍ ନାହିଁ, ହାଲକା ହାତରେ ଆଦରୁ ସବୁ ପାଣି ଡ୍ରେନେଜ୍ କରିଦେବେ। ଦେନ୍ ଆକୁ ଡାଇରେକ୍ଟ କଡ଼େଇରେ ଯେଉଁଥିରେ ଆପଣମାନେ ବସେଇବାକୁ ଚାହିଁବେ, ସେଇଥିରେ ଆପଣମାନେ ଆକୁ ଡାଇରେକ୍ଟ ପକେଇଦେବେ। ଦେନ୍ ଆଦରୁ ଅଳ୍ପ କିଛି ପାଣି ବି ବାହାରିଯିବ।
ଦେନ୍ ତାକୁ ଛାଣି ଦେଇକି ପକେଇଦେବେ। ଯେହେତୁ ଏଇଟା କ'ଣ ପାଇଁ କରାହୁଏ କି ଆ ଭିତରେ ଯେତିକ ସବୁ ଥାଏ, ପାଣି ଅଂଶ ଥାଏ, ସେଟା ତଳେ ବସିଯାଏ। ତ ଏମିତି ଛାଣି ଦେଇକି ପାଣିଟା ବାହାର କରିଦେଲେ ତଳେ ଆମର ଯୋଉ ରହିଯାଏ ପାଣିଟା, ସେଟା ଆକ୍ଚୁଆଲି ପୋଡ଼ିଯାଏ। ତ ସେଥିଲାଗି ପାଣିଟାକୁ ଟିକେ ଆଭଏଡ଼ କରାଯାଏ, ନଚେତ ଏମିତି ବି ଡାଇରେକ୍ଟ ଢାଳିଦେଲେ ବି ସବୁ କିଛି ହେଇଯିବ। ବଟ୍ ଆମେ ତାକୁ ଟିକେ ହାଲକା ହାତରେ ପ୍ରେସ୍ କରିକି ଏମିତି ଗୁଳା ଟାଇପ୍ର କରିନେଲି। ଗୁଳା ମ୍ୟାଣ୍ଡେଟୋରୀ ନୁହଁ, ବାସ୍ ଯାହାକୁ ଯେମିତି ପସନ୍ଦ ସେମିତି କର। ବାସ୍, ଏଥିରୁ ମଲେଇରୁ ବି ଆମର ଠାକୁରଙ୍କ ପାଇଁ ବି କିଛି ରହିବ। ତ ମୁଁ ଏଠି ମଲେଇ ପ୍ରଥମେ ରଖିଦେବି, ଦେନ୍ ଯାଇକି ଯାହା। ଏତିକ ମଲେଇ ମୁଁ ଏବେ ରଖିବାକୁ ଯାଉଛି। ମୁଁ ଏଠି ଗୋଟେ କଣ୍ଟେନର ନେଇ ଆସିଛି ଆଣ୍ଡ ଏବେ ମୁଁ ଏଥିରେ କିଛି ଷ୍ଟୋର କରିନେବି, ଯେହେତୁ ଠାକୁରଙ୍କ ମସ୍ତକରେ ଏଇଟା ଘର୍ଷଣ କରାଯିବ, ତ ସେଥିଲାଗି ବାସ୍ ଏତିକି ହିଁ ହେଇଯିବ। ଆମର ଏଇଟା ରେଡି ହେଇଗଲା ଆଣ୍ଡ ଏଇଠି ଠାକୁରଙ୍କ ପାଇଁ ବି ମୁଁ ରଖିନେଲି, ଆଉ କିଛି ବି ଟେନସନ୍ ନାହିଁ। ଆଣ୍ଡ ମୁଁ ଆକୁ ଏବେ ଯାଉଛି ରେଫ୍ରିଜରେଟରରେ ରଖିଦେବି, because ଏଇଟା ଟିକେ ଥଣ୍ଡା ରହିଲେ ହିଁ ଭଲ। ଆଣ୍ଡ ଠାକୁରଙ୍କର ରେଡି ହେଇଗଲା। ତ ଏବେ ମୁଁ ସବୁ ଘିଅ ରେଡି କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଣ୍ଡ ଏଇଟା ମୋର ଠାକୁରଙ୍କ ମସ୍ତକରେ ଘର୍ଷଣ ପାଇଁ ରଖା ହେଇଗଲା ଆଣ୍ଡ ବହୁତ କିଛି କରାଯାଏ। ଆଣ୍ଡ ଏଇଟା ମୋର ପର୍ସନାଲ ଥିଲା କି ମୁଁ ଏଇ ମଲେଇ ବାହାର କରିବା ପାଇଁ ହିଁ ଆଜି ମୁଁ ଘିଅ ମାରୁଛି, ଆପଣମାନଙ୍କ ସହିତ ମଧ୍ୟ ସେୟାର କରୁଛି, because ଠାକୁରଙ୍କ ପାଇଁ ହିଁ ମୋତେ ଏଇଟା ବନେଇବାର ଥିଲା ମଲେଇଟା। ମଲେଇ ମାନେ ଏଇଟା ଲହୁଣୀ ଯୋଉଟା କୁହାଯାଏ, ଲହୁଣୀ ବନେଇବାର ଥିଲା। ତ ଏଇଟା ଠାକୁରଙ୍କ ମସ୍ତକ ପାଇଁ ଥିଲା। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଯେତିକି ନେଇଥିଲି 2 ସ୍ପୁନରେ ମୋର 2ଟା ବଡ଼ ବଡ଼ ଗୁଳା ବାହାରିଯିବ। ତ ଆପଣମାନେ ଦେଖିଥିଲେ ମୁଁ 2 ସ୍ପୁନ୍ ନେଇଥିଲି, ତ ତା ଦେହରୁ ହାଫ୍ ହାଫ୍ ହିଁ କରିଦେଇଥିଲି। ଗୋଟେ ସ୍ପୁନରେ ମୋର ଗୋଟେ ଗୁଳା, ଗୋଟେ ସ୍ପୁନରେ ଗୋଟେ ଗୁଳା, 2ଟା ସ୍ପୁନରେ ନାଇଁ, 4ଟା ଗୁଳା ବାହାରୁଛି। ଆକ୍ଚୁଆଲି ମୁଁ 2ଟା ସ୍ପୁନ୍ ନେଇଥିଲି, 2 କି 3 ସ୍ପୁନ୍ ନେଇଥିବି, ମୋର ଏମିତି ବଡ଼ ବଡ଼ 4ଟା ବାହାରି ଯାଉଛି। ତ ମୁଁ ଏଠି ରଖିନେଇଛି, ଆହୁରି ବି ମଲେଇ ଆ ଭିତରେ ଅଛି, ଦେଖିପାରୁଥିବେ। ତ ଏବେ ମୁଁ ସବୁ କିଛି ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେତେଟା ଗୁଳା ହେଲା, କ'ଣ ହେଲା।
ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଲହୁଣୀ ଗୁଡ଼ାକ ସବୁ ପ୍ରସ୍ତୁତି ହେଇସାରିଛି। ମୋର ଏଠି 18ରୁ 20 ଗୁଳା ବାହାରି ସାରିଛି। ଆଣ୍ଡ ଏଠି କିଛି ପାଣି ବାହାର କରିନେଇଛି, ତାକୁ ଆମେ ବାହାର କରିନେବା। ଆଣ୍ଡ ପିଲା ବି ଆସି ସାରିଛନ୍ତି, ଏଠି ଫୁଲ ଗୁନ୍ଥୁଛନ୍ତି, ମୋତେ ଟିକେ ସାହାଯ୍ୟ ହେଇଯାଉଛି। ଆଣ୍ଡ ଏଠି ସବୁ ପିଲାମାନେ ମସ୍ତ ସାହାଯ୍ୟ ମୋତେ ଟିକେ କରିଦେଉଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ମାଳ ସବୁ କରିସାରିଲେଣି। ଆଣ୍ଡ ତା ଭିତରେ ମୋର ଏଠି ରେଡି ହେଇସାରିଛି। ଆଣ୍ଡ ଏ ପାଣି ଗୁଡ଼ାକ ଆମେ ବାହାର କରିନେବା।
ଫାଇନାଲି ଏତେ ସମୟର ପରିଶ୍ରମ ପରେ ମୋର ଫଳ ମିଳିଗଲା। ତ ମୋର ଏଠି ସବୁ ମଲେଇ ରେଡି ହେଇସାରିଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଏଠି ଯୋଉ ପାଣି ଅଛି ତାକୁ ଆମେ ବାହାର କରିନବା, ନହେଲେ ପୋଡ଼ିଯିବ ଆଣ୍ଡ ଘିଅ ବି ପିଇବ। ତ ସେଥିଲାଗି ମୁଁ ଏଠି ବାହାର ବି କରିଦଉଛି। ଅଳ୍ପ ପାଣି ବାହାରି ଯାଇଥିଲା। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଗୋଟେ କଂସାରେ କଂସାଏ ମୋର ମଲେଇରେ ମୋର ଗୋଟେ କଂସା ହିଁ ବାହାରି ଯାଇଛି। ଆଣ୍ଡ ଆଉ ଅଛି, ବଟ୍ ମୋତେ ଏତିକି କରିବା ପାଇଁ ବହୁତ ଟାଇମ୍ ଲାଗିଗଲାଣି। ତ ଏଇଟା ମୁଁ ଏବେ ବାହାର କରିନେଇଛି। ତ ଏବେ ମୁଁ ଯାଉଛି ଆକୁ ଏବେ ବସେଇଦେବି ଗ୍ୟାସ୍ରେ। ଦେନ୍ ମୁଁ ଘିଅ କେମିତି ବି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ଏଇଟା ମଲେଇ ମୋର ରେଡି ହେଇସାରିଛି। ଫାଇନାଲି ଏତିକି ମୋର ରେଡି ହେଇଗଲା। ଆଣ୍ଡ ଆଉ ଏତିକି ରେଡି ହେବା ପାଇଁ ବି ମୋ ପାଖରେ ଅଛି ମଲେଇ, ବଟ୍ ଆଉ ଏତେ ଟାଇମ୍ ନାହିଁ, ମୋତେ ଜଲ୍ଦି ସବୁ କିଛି ମାରିକିରି ବାହାର କରିବାର ଅଛି। ଆଣ୍ଡ ଚାଲନ୍ତୁ, ମଲେଇ ରେଡି। ଇଏ ଆସ୍ତେ ଆସ୍ତେ ଏବେ ମେଲ୍ଟ ହେଇଯିବ, ଦେଖିପାରୁଥିବେ ଖସି ଆସିଲା। ଆଣ୍ଡ ଟିକେ ଆଞ୍ଚ ପାଇଲା ମାନେ ଏଇଟା ମେଲ୍ଟ କରିବ। ଦେଖିପାରୁଥିବେ ଏଇ ସାଇଡ୍ କର୍ଣ୍ଣର ଗୁଡ଼ାକ। ଇଏ ଏବେ ଏମିତି ଫୁଟି ଫୁଟିକା ହିଁ ବାହାରିବ। କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଏଇଟା ଥିଲା ମୋର ଘିଅର ପ୍ରୋସେସ୍। ଆପଣମାନେ ଲାଇଟଲି ନିଅନ୍ତୁ ଆଣ୍ଡ ବହୁତ ପ୍ରଫିଟ୍ ମଧ୍ୟ ପାଇବେ। ଯେତିକି କ୍ଷୀର ଆସୁଛି ଆପଣଙ୍କ ଘରକୁ, ତା ଦେହରୁ ଟିକେ ବେଟର ବାହାରିବ। ଆଣ୍ଡ ଏଇଟା ହେଉଛି ପିଓରଲି ଦେଶୀ ଗାଈ ଘିଅ, ଯୋଉଟା କି ମୁଁ ଆପଣମାନଙ୍କୁ ଦେଖେଇଲି। ବାହାରେ ଯୋଉ ପ୍ୟାକେଟ କ୍ଷୀର ମିଳୁଛି ସେଥିରେ ହୁଏନି। ଆମର ଦିନକୁ ଗୋଟେ ପାହିଁ କ୍ଷୀର ଆସେ ଆଣ୍ଡ ତାକୁ କେହି ଖାଆନ୍ତିନି ଆକ୍ଚୁଆଲି। ତ ଏମିତି ମୁଁ ପ୍ରୋସେସ୍ କରିକିରି ବାହାର କରିଦିଏ ଆଦରୁ। ଆଣ୍ଡ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ଆଣ୍ଡ ଏଇଟା ମୁଁ ମୋର ଷ୍ଟୋର କରିବା ପାଇଁ ଟିକେ ଥଣ୍ଡା ହେଲା ପରେ। ଆଣ୍ଡ ୟେସ୍, ଯଦି ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଘିଅକୁ ଷ୍ଟୋର କରି ରଖିବାକୁ ଚାହୁଁଛନ୍ତି, ଦେନ୍ ଗୋଟେ ଲବଙ୍ଗ ପକେଇଦେବେ, ବେଟର ରହିବ। ଆଣ୍ଡ ଆମର ଏଇଟା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। କାଲି ପାଇଁ ମୋର ଏ ଘିଅଟା ଅର୍ଜେଣ୍ଟଲି ଦରକାର ଥିଲା ଅଭିଷେକ ପାଇଁ, ତ ସେଥିଲାଗି ମୁଁ ବନଉଛି। ତ ଏଇଟା ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ୟେସ୍, ଯେତେବେଳେ ଘିଅଟା ଯେତେବେଳେ ହେଇସାରିବ, ତାକୁ କିଛି ସମୟ ପାଇଁ ଛାଡ଼ିଦେବେ। ଅଳ୍ପ ଉଷୁମ ଥିବ, ଅଳ୍ପ ଲାଇଟ୍ ଉଷୁମ ଥିବ, ସେତେବେଳେ ଘିଅଟାକୁ ଷ୍ଟୋର କରିବା ପାଇଁ ଯୋଉ ପାତ୍ରରେ ରଖିବା ପାଇଁ ରଖିଦେବେ କି ଆମର ଡବା ହଉ, ଯୋଉଥିରେ ବି ହଉ, ଆପଣ କଣ୍ଟେନର ଯୋଉଥିରେ ବି ଆପଣ ୟୁଜ୍ କରୁଛନ୍ତି, ଯୋଉଥିରେ ବି ରଖୁଛନ୍ତି, ପ୍ଲାଷ୍ଟିକ ହଉ କି ଆମର କାଚ ଜିନିଷ ହଉ, ବାସ୍ ଏଇଥିରେ ହିଁ ଷ୍ଟୋର କରିନେବେ। Because ତା ତଳେ ଯୋଉ କୋରୁଅଟା ରହିଯାଏ, ସେଇଟା ଘିଅକୁ ଟାଣି ନିଏ, ସବୁ କିଛି ଟାଣି ନେବ। ଏଇଟା ହେଉଛି ମେନ୍ ପଏଣ୍ଟ। ତ ଯେତେ ଜଲ୍ଦି ହବ ଆକୁ ଷ୍ଟୋର କରିବାକୁ ଚେଷ୍ଟା କରିବେ। ଆଣ୍ଡ ନହେଲେ ଆପଣ ଘିଅ ତ କରିବେ, ବଟ୍ ଘିଅର କ୍ୱାଣ୍ଟିଟିଟା ପାଇପାରିବେନି। ତ ଏଇଟା ମୋର ଏବେ ହେଉଛି, ମୁଁ ଆପଣମାନଙ୍କୁ ହେଇସାରିଲା ପରେ ଦେଖାଉଛି। ଓକେ, ଏଇଠି ଦେଖିପାରୁଥିବେ ମୋର କଲର ବି ଚେଞ୍ଜ ହେଇ ଆସିଲାଣି। ତାର କର୍ଣ୍ଣର ଗୁଡାକ ଛଡ଼େଇ ନେବି, ଆ ଦେହରେ ମିଶେଇ ଦେବି ଭଲ କି ହବା ପାଇଁ, ନହେଲେ ଖାଲି ବି ବସେଇଦେଲେ ସେ ଆପେ ଆପେ ହେଇଯିବ। ଆପଣମାନଙ୍କୁ ଲାଗୁଥିବ କି ଏଇଟା ବହୁତ ଇଜି ପ୍ରୋସେସ୍ ଆଣ୍ଡ ବହୁତ ଜଲ୍ଦି ହେଇଯାଉଛି, ବଟ୍ ଆପଣମାନେ ଏଇଟାକୁ କଲାବେଳେ ନା ବହୁତ ହି ଟେନସନ୍ ହେଇଯିବେ। ମୁଁ କହୁଛି, ମୁଁ ନିଜେ ବହୁତ ହି ଟେନସନ୍ ରୁହେ। ଯେତେବେଳେ ବି ମୁଁ ଘିଅ ମାରେ, ସେତେବେଳେ ମୁଁ ବହୁତ ଟେନସନ୍ ରୁହେ। ବହୁତ କ୍ୱାଣ୍ଟିଟିର ତମର ଥଣ୍ଡା ପାଣି ଦରକାର ହୁଏ, କୋଲ୍ଡ ୱାଟର ୱିଥ୍ ବରଫ। ଓକେ, ବରଫ ବହୁତ ଅଧିକ ଦରକାର ହୁଏ। ଆଣ୍ଡ ଏଇଟାକୁ କଲାବେଳେ ନା ବହୁତ ଟେନସନ୍ ହୁଏ କି ଏଇଟା ବାହାରିବ କି ନାହିଁ, ବ୍ଲା ବ୍ଲା ବ୍ଲା, ବହୁତ ଟେନସନ୍ ହେଇଯାଏ। ଆଣ୍ଡ ମୁଁ ତ ଆଜି ବହୁତ ଟେନସନ୍ରେ ହିଁ କରିଛି, ବହୁତ ଜଲ୍ଦି ଜଲ୍ଦି କରିଛି। ଆଣ୍ଡ ମୋର ଏବେ ଏଠି ଫୁଟିଲା ଭିତରେ ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟ କଥା ସେୟାର କରୁଛି। ଯଦି ଆପଣମାନେ ଘିଅ ପ୍ରିପେୟାର କରୁଛନ୍ତି, ମୁଁ that two ଗ୍ରାଇଣ୍ଡରରେ, ଆମର ଟ୍ରାଡିସନାଲ ଉପାୟରେ ନୁହଁ, ତ ଭଲ ଭାବରେ ଟେନସନ୍ ନେବେ ନାହିଁ। ପ୍ରଥମରୁ ମୁଁ ଆପଣମାନଙ୍କୁ କହିଦଉଛି, ଟେନସନ୍ ନେବେନି, କୁଲ ହେଇକିରି କରିବେ, ନିଶ୍ଚିନ୍ତ ଭାବରେ ବାହାରିବ। ଆଣ୍ଡ ସେଟା କେମିତି ହେଇଯାଏ କି ଆମର ଗ୍ରାଇଣ୍ଡିଙ୍ଗ କଲାବେଳେ ସେକ୍ ଟାଇପ୍ର ହେଇଯାଏ। ଦେନ୍ ଆମେ ୱାଟର ଆଡ୍ କରିବା ଆସ୍ତେ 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 ଆସ୍ତେ, ଆଣ୍ଡ ଅଳ୍ପ କ୍ୱାଣ୍ଟିଟିର ବହୁତ ଜାଗା ସ୍ପ୍ରେଡ୍ ହବ। ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ମୋର କେତେ ଜାଗା ସ୍ପ୍ରେଡ୍ ହେଇଛି ଆଉ କେତେ ଅସନା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ଅସନା ହେଇଯାଇଛି ଏ ଏରିଆ ଯାକ। ଆଣ୍ଡ ସବୁ କାମ ଭିତରେ ବି ମୁଁ ଆକୁ ଚଲେଇଛି। ଆଣ୍ଡ ମୁଁ ଆକୁ ଏବେ ସଫାସଫି ମଧ୍ୟ କରିବି। ଏଇଟା ବହୁତ ଇଜି ଦେଖାଯାଉଥାଇପାରେ, ବଟ୍ ସେ ଟାଇପ୍ର ଇଜି ନୁହେଁ, କେବେ ବି ଲାଇଟଲି ନେବେନି। ଆଣ୍ଡ ମୋ ସର୍ଟସରେ ଦେଖିପାରିବେ ଆପଣମାନେ ମୁଁ କେମିତି ବନେଇଛି। ତ ବହୁତ ଇଜି ପ୍ରୋସେସ୍ ଲାଗେ, ବଟ୍ ଏଇଟା ଜମା ବି ଇଜି ନୁହେଁ, କହିଦେବାକୁ ଚାହିଁବି, because ଦେଖିଲା ବେଳକୁ ତ ସବୁ କିଛି ସହଜ ଲାଗେ, ବଟ୍ କରିଲା ବେଳକୁ କଷ୍ଟ ଲାଗେ। ଆଣ୍ଡ ଏଇଟା ହେଉଛି ଟିକେ ଲେନ୍ଦି ପ୍ରୋସେସ୍ ଆଣ୍ଡ ଟିକେ କଷ୍ଟ ଲାଗିବ, ବଟ୍ କରିପାରିଲେ ବହୁତ ଭଲ। ଆଣ୍ଡ ମୁଁ ବହୁତ ବହୁତ ଟାଇମ୍ରୁ 3 ମନ୍ଥସ୍ ହବ ରଖି ରଖିକି ଆସୁଥିଲି। ଆଣ୍ଡ ୱାନ୍ ମନ୍ଥରେ ମୋତେ ଏଇଥିରେ ଅସନା ହେଇଯାଇଛି। ତ କିଛି ଖରାପ ହେବେନି, ମୋତେ ବି ଏମିତି ଅସନା ମସନା ଦେଖିଲେ ଟିକେ ଇରିଟେଟ୍ ଲାଗେ। ମୋର ଏଇ ଯୋଉ ଦେଖିପାରୁଥିବେ, ଏଇଟା ଏତିକି ଏତିକି ବଡ଼ ତାଟିଆ, ତ ଏଇଥିରେ ମୋର ଫୁଲ୍ ହେଇଯାଏ। ଓକେ, ତ ୱାନ୍ ମନ୍ଥରେ ଏତିକି, ଆଠରୁ ଟିକେ କମିଯାଏ, ଏତିକି କମିଯାଏ, ବଟ୍ ଫୁଲ୍ ହେଇଯାଏ। ଆଣ୍ଡ ମୋର ଆଉ ଗୋଟେ ବି ରଖା ହେଇଛି, ସେଇଟାକୁ ବି ମୁଁ କରିନି। 3 ମନ୍ଥସ୍ ହବ ମୋର ବେଟର। ଗୋଟେ ପା କ୍ଷୀରରୁ ମୁଁ ସବୁ ମଲେଇ ବାହାର କରି କରିକା। ଆଣ୍ଡ ଭାବୁଥିବେ କି ମୁଁ ବହୁତ ଟାଇମ୍ ହବ ବହୁତ ଥର ଫୁଟଉଥିବି କ୍ଷୀରକୁ, ନା, ସେମିତି କିଛି ବି ନାହିଁ। ନର୍ମାଲି ଆପଣମାନେ ୱାର୍ମ ଯେମିତି କରନ୍ତି, ଗରମ କରନ୍ତି, ସେଇ ଟାଇପ୍ର ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ଗୋଟେ ନାଇଟ୍ ଛାଡ଼ିଦେବେ। ଦେନ୍ ସକାଳକୁ ଆପଣଙ୍କର ମଲେଇ ଜମା ହେଇଯାଇଥିବ। ମଲେଇକୁ ସିମ୍ପଲ୍ ଏମିତି ହାତରେ କାଢ଼ି ଆଣିକିରି ପକେଇଦେବେ। ଦେନ୍ ତାକୁ ଷ୍ଟୋର କରି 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 ରଖିବେ। ଆଣ୍ଡ ୟେସ୍, ଯଦି 5 ଦିନ ପାଇଁ କି 5 ଦିନ କି 6-7 ଦିନ ପାଇଁ ରଖୁଛନ୍ତି, ବାହାରେ ମଲେଇଟା ଷ୍ଟୋର ହେଇକି ରହିଥାଏ, ବଟ୍ ବାହାରେ ଷ୍ଟୋର ହେଇକି ଏତେ ଦିନ ପାଇଁ ରୁହେନି। ତାକୁ ଆମେ ରେଫ୍ରିଜରେଟର କରୁ, ତ ସେଥିରେ ରହିଯାଏ ଆମର। ତ ଏଇଟା ଥିଲା ମୋର ଗୁରୁ ଜ୍ଞାନ ବି କହିପାରନ୍ତି। ବଟ୍ ଏଇଠି ଦେଖିପାରୁଥିବେ, ଏଇଟା ମୋର ଆସିଗଲାଣି ବବଲ୍ସ ଆଣ୍ଡ ଏଇଠି ଦେଖିପାରୁଥିବେ, କଲର୍ ଚେଞ୍ଜ ବି ହେଇଗଲାଣି। ତାକୁ ଟିକେ ଅଧିକ ସମୟ ରଖିନେବେ। ଏଇଟା କେତେ ହବ?
ସେଇ ଫୁଲ 500, ଓଜନ 500।
ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଘିଅଟା ରେଡି ହେଇସାରିଛି ଆଣ୍ଡ ଆକୁ ଟିକେ ସମୟ ପରେ ଆର ବାମ୍ଫ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ତାକୁ କିଛି ସମୟ ପରେ ଷ୍ଟୋର କରିବା। ଏଇଠି ମୋର ଏବେ ଏଇଟା ଥଣ୍ଡା ହେଇସାରିଲାଣି। ଏଇଟା ଅଳ୍ପ ଗରମ ଅଛି, ଆପଣମାନେ ଜାଣିପାରୁଥିବେ ମୋ ହାତରୁ। ତ ଏବେ ଆକୁ ଗୋଟେ କଣ୍ଟେନରରେ ପୂରେଇ ନେବା। ଫାଇନାଲି ମୋର ଏତିକି ଘିଅ ହେଇଗଲା। ଏଇଟା 425 ପରିକା ହବ। ଏ ପର୍ଯ୍ୟନ୍ତ ହେଇଥିଲେ 500 ହେଇଯାଇଥାନ୍ତା। ତ ଏଇଟା ହଉଛି ମୋର ରେଡି ହେଇଗଲା ଆଣ୍ଡ କାଲି ଅଭିଷେକରେ ମୋ ଘିଅଟା ହିଁ ଲାଗିବ। ମୋର ବହୁତ ଇଚ୍ଛା ଥିଲା ଆକ୍ଚୁଆଲି କି ଠାକୁରଙ୍କ କାମରେ ମୋ ଘିଅଟା ଲାଗୁ। ମୁଁ ବହୁତ ଦିନ ହବ ଇଚ୍ଛା ଥିଲା, ବଟ୍ ଆଜି ତରତରରେ, ନଚେତ ଆଉ ଗୋଟେ ମୋର କଣ୍ଟେନର ଫୁଲ୍ ହେଇକି ଅଛି, ଆଉ କରିଦେଇଥିଲେ ବହୁତ 700 ପରିକା ହେଇଯାଇଥାନ୍ତା। ବଟ୍ ମୁଁ ବହୁତ ଖୁସି ଅଛି, ଠାକୁରଙ୍କ ପାଇଁ ଏଇଟା ଯାଉଛି। ଆଣ୍ଡ ୟେସ୍, ଆପଣମାନଙ୍କୁ ଯଦି ମୋ ଘିଅ ପ୍ରୋସେସଟା ଭଲ ଲାଗିଲା, ତ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଣ୍ଡ ମୁଁ ତ ବହୁତ ଖୁସି ଅଛି ଆକ୍ଚୁଆଲି। କାଲି ଏଇ ଘିଅଟା ମୋର ଠାକୁରଙ୍କ ପାଇଁ ଯାଉଛି ଆଣ୍ଡ ଆଉ ଘିଅ ମଧ୍ୟ ଆସିବ, ଏତିକି ନୁହେଁ। ମୁଁ ମାରି ସାରିଲି ଏତିକି, ବଟ୍ କିଲେ ଘିଅ କାଲି ଅର୍ଘ୍ୟ ଦିଆହବ ତ।
ତ ଏବେ ଚାଲନ୍ତୁ ଦେଖିବା କାଲି ଅଭିଷେକ ପୂଜା ପାଇଁ କ'ଣ ସବୁ ଆସି ସାରିଛି।
ଗଇସ ଫୁଲ, ଆଉ ଏଠି ଆମର ରହିଲା ଗେଣ୍ଡୁ ମାଳ ଘରିକା ଛୁଆ କରିଦେଇ ଯାଇଛନ୍ତି, ଆଉ ଏଠି ଅରଖ ଫୁଲ। ଏବେ ମୁଁ ଏସବୁ ଆଣିକିରି ମୋର ଛାତ ଉପରେ ଶୁଖେଇଦେଲି। ସବୁ ଯାକ ମୋର ଛୁଆ ରେଡି କରିଦେଇଛନ୍ତି ମାଳ କରିକିରି ୟାକୁ ସବୁ। ଆଉ ଏଠି ଛୁଆ ସବୁ ନେଇ ଆସିଛନ୍ତି। ଆଉ ଏଇଟା ଗଇସ ଫୁଲ। ଏଠି ଛାତ ଉପରେ ରହିଲେ କାକର ପଡ଼ିବ, ତ ସେଥିଲାଗି ମୁଁ ନେଇ ଆସିଲି।
ଏଇଠି ଆମର କାଲି ବାରିରେ ପାଚିଥିଲା କଦଳୀ, ଆଉ ଏଠି କୋବି କରିକା ସବୁ ରଖା ହେଇଛି।
କୋବି, ନଡ଼ିଆ, ଏସବୁ କ'ଣ ସବୁ ରଖା ହେଇଛି, ସବୁ ସଉଦା ସାମଗ୍ରୀ ସବୁ ରଖା ହେଇଛି ଏଠି। ଏଠି ଆମର କ'ଣ ରହିଲା? ଚଟଟା ରହିଲା ଆଉ ପତ୍ର ରହିଲା ନା?
ଖୋଲିକିରି ଖେଳେଇକି ଯାଇନି।
ହଁ, ଖୋଲିକି ଖେଳେଇ ଦେଇକିରି ଆସିଲି। ଏଠି ପତ୍ର ପତ୍ର ସବୁ ରହିଛି। ଛାଞ୍ଚୁଣି କ'ଣ ହବ ଏଠି?
ପଟଳରେ ବି ବିଦାୟ ଆଗେ ନବ।
ଏଇଟା ଯୋଉ ହୁମ କାଠ କି ନା କ'ଣ ଇଏ?
କି ଜାଣି। ପଟଳ ବିଦାୟ।
ହୁମ କାଠ ବୋଧେ। ହଉଛି ଆମର ରାସନ ସାମଗ୍ରୀ କ'ଣ ସବୁ ପଶିଛି। ଏଇଟା ହଉଛି ଆମର ଖାଲି ରାସନ ସବୁ ପଶିଛି। କଣ ସବୁ ପଇଛି ବ୍ୟାଗରେ, ବ୍ୟାଗ।